ଚାଲିଛି ଶ୍ରୀମନ୍ଦିର ଚାରିପାଖ 75 ମିଟର ଉଚ୍ଛେଦ ପ୍ରକ୍ରିୟା। ଏବେ ପାଳି ଏମାର ବଡ଼ ଆଖଡ଼ା ଭଳି 7ଟି ମଠବାଡ଼ିର। ସେପଟେ ଜିଲ୍ଲାପାଳ କହିଲେ, ମଠର ମନ୍ଦିର ଓ ଗାଦିକୁ ରଖାଯିବ ସୁରକ୍ଷିତ, ଦୋକାନୀଙ୍କୁ କରାଯିବ ଥଇଥାନ। ଚିଲିକା ନିକଟରେ ଲାଗିଥିବା ମାଲେସୀୟ ଜାହାଜ ଜିନହୁଆରୁ ଆଜିଠାରୁ ଆରମ୍ଭ ହେବ ତେଲ କଢ଼ା ପ୍ରକ୍ରିୟା, ସୂଚନା ଦେଲେ ପୁରୀ ଜିଲ୍ଲାପାଳ। ସେପଟେ ଢେଉମାଡ଼ରେ ଓଲଟିଲା ଜାହାଜର କଣ୍ଟେନର। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥର ବଡ଼ଗଡ଼ ଖୋର୍ଦ୍ଧାରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ମିନି ଟ୍ରକ୍। ବାପା ଓ ଦୁଇ ପୁଅଙ୍କ ମୃତ୍ୟୁ। ବାଇକ୍ରେ ଭୁବନେଶ୍ୱରରୁ ଖୋର୍ଦ୍ଧା ଫେରୁଥିବା ବେଳେ ଚଢ଼ିଗଲା ଟ୍ରକ୍। ମାଟ୍ରିକ ପରୀକ୍ଷାରେ ଜିରୋ ରେଜଲ୍ଟ। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 82 ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଇନକ୍ରିମେଣ୍ଟ ବନ୍ଦ ନିର୍ଦ୍ଦେଶ ଦେଲା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ସପ୍ତାହେ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ଦେବେ ଡିଇଓ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 29 ଓ 30ରେ ପ୍ରବଳ ବର୍ଷା ସମ୍ଭାବନା। ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଏବଂ ସିଙ୍ଗଡ଼ା ବିକାଳିରୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ପ୍ରତିବନ୍ଧକ। ଝାରସୁଗୁଡ଼ାର ଶଶିକାନ୍ତଙ୍କୁ ଲକ୍ଷ୍ୟପଥରୁ ବିଚ୍ୟୁତ କରିପାରିଲାନି ଗରିବୀ। ପରିବାର ଲୋକଙ୍କୁ ଦେଲେ ସଫଳତାର ଶ୍ରେୟ।